ନାମାଙ୍କନ ଭରିବେ ବ୍ରହ୍ମଗିରି ବିଧାନସଭା ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର। ସକାଳୁ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜ ଘରେ ମା କନକଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନିଜ ଗାଁ ବ୍ରହ୍ମଗିରି ଗଡ଼ ରୋଡ଼ଙ୍ଗରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ଗହଣରେ ପୁରୀ ଅଭିମୁଖେ ବାହାରିଛନ୍ତି ଉପାସନା। ଆଜି ନାମାଙ୍କନ ଭରିବେ ଉପାସନା ମହାପାତ୍ର। ତେବେ ପୂଜାର୍ଚ୍ଚନା କରିଛନ୍ତି ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର। ସକାଳୁ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ନିଜ ଘରେ ମା କନକଦୁର୍ଗାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନିଜ ଗାଁ ବ୍ରହ୍ମଗିରିର ଗଡ଼ ରୋଡ଼ଙ୍ଗରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ଗହଣରେ ପୁରୀ ଅଭିମୁଖେ ବାହାରିଛନ୍ତି ଉପାସନା ମହାପାତ୍ର। ଆଜି ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
ବହୁତ ଭାବନାତ୍ମକ ଲାଗୁଛି। 7 ବର୍ଷର ଏଇ ଯାତ୍ରା, ପ୍ରଚାରକ ଠାରୁ ଆରମ୍ଭ କରି ଏବେ ପ୍ରାର୍ଥିନୀ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରାହେଇଛି, ବହୁତ ସଂଘର୍ଷ, ବହୁତ ସଂଗ୍ରାମ କରାହେଇଛି। ଏବେ ଗୋଟେ ଶେଷ ନିଷ୍କର୍ଷକୁ ପହଞ୍ଚିବାକୁ ଯାଉଛି। ଆଗାମୀ 3 ସପ୍ତାହ ବହୁତ ରୋଚକ ହେବାକୁ ଯାଉଛି ଆଉ ଲଢ଼େଇ ଖୁବ୍ ଜୋରଦାର ହେବ। ଏମିତି ବହୁତ ମୁଦ୍ଦା ଅଛି, କିନ୍ତୁ ଆମର ବିଶେଷ ମୁଦ୍ଦା ରହିବ ମହିଳା ସଶକ୍ତିକରଣ।